ନମସ୍କାର, ଜୟ ଜଗନ୍ନାଥ। Welcome my Odia YouTube channel Hello Sunil. So guys, ଆଜି ହେଉଛି ଗୋଟେ ସଣ୍ଡେ ଥିଲା, ତ ବାହାରିଥିଲି ଟିକେ ଆଦିବାସୀ ମେଳା ଦେଖିବା ପାଇଁ। ଆଉ ଦେଖିବା କେମିତି କ'ଣ ଆଦିବାସୀ ମେଳା ହେଉଛି। ମୁଁ ତ ରାସ୍ତାରେ ବର୍ତ୍ତମାନ, ତା ପ୍ରିଭିୟସ୍ ଥର ମୁଁ ବୁଲି ଯାଇଛି, 2 ବର୍ଷ ବୁଲି ଯାଇଥିଲି, କିନ୍ତୁ ଆମର ସେପଟେ ଏକାମ ରାମ ମନ୍ଦିର ପଛପଟେ ଏକାମ କାନନ ଯେଉଁଟା ହେଉଛି ସେଇଠି ହେଇଥିଲା। ବଟ୍ ଏଇଟା 1 ନମ୍ବର ସାଇଡ଼୍ରେ ହେଉଛି, ମାନେ ଶିଶୁ ଭବନ ଯେଉଁ ଟ୍ରାଫିକ୍ ଅଛି ତା ସାଇଡ଼୍ରେ ହେଉଛି। ସୋ ଚାଲନ୍ତୁ ଦେଖିଛି ଆଦିବାସୀ ମେଳା କେମିତି କ'ଣ ହେଇଛି, ଟ୍ରାଇବାଲ୍ ଯେଉଁଟା ହେଉଛି କ'ଣ କ'ଣ ହେଉଛି, କେମିତି କ'ଣ ହେଉଛି। ସୋ ଚାଲନ୍ତୁ, ମୁଁ ଦେଖିକି ଆପଣଙ୍କୁ କହୁଛି କ'ଣ ହେଉଛି। ଏଇଟା ଦୀପ ଆଗେ ଆଗେ ଚାଲୁଛନ୍ତି, ଆମେ ଯୁଆଡ଼େ ଯାଉଛନ୍ତି ଦୀପ ଭାଇ ଯାଉଛୁ। ଆଉ ବୁଲଦା ଏଠି ଟିକେ ଚାଲ, ଗହଳି ପ୍ରବଳ ହେଇଛି। ଭିତରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ତ ଏଣ୍ଟ୍ରି ଗେଟ୍ ଆଦିବାସୀ ମେଳାର, ଏଇଟା ଏଣ୍ଟ୍ରି ଗେଟ୍। ଏଇଟା ଆଗରୁ ହେଉନଥିଲା ଆକ୍ଚୁଆଲି, ଆଗରୁ ହେଉଥିଲା 2 ବର୍ଷ 3 ବର୍ଷ ପୂର୍ବରୁ ହେଉଥିଲା, ବଟ୍ ଏବେ ହେଉନଥିଲା। ଗହଳି ଭାଇ, ଏମିତି ପ୍ରକାର ଗହଳି।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦୀପ ଭାଇର ମୋର ଆସିଯାଇଛୁ ଆଦିବାସୀ ମେଳାର ଯେଉଁଠି ହେଉଛି ଆମର, ସେଇଟା ଆମେ ପଶିଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଦିବାସୀମାନଙ୍କର ଘର। ଦେଖନ୍ତୁ ତାଙ୍କର ନିଜେ ସେମାନେ ଯେଉଁ ପରିସ୍ଥିତି ମାନେ ଚଳୁଛନ୍ତି ସେଇଟା ବି ଦେଖେଇ ଦେଉଛୁ। ଏଇଟା ସେମାନଙ୍କର ଯେଉଁଟା ବଜାଉଛନ୍ତି ସେଇଟା ମୁଁ ଜାଣିନି, ମନେ ପଡ଼ୁନି କ'ଣ ଅଛି। ଦେଖନ୍ତୁ କଦଳୀ, ଏଇଟା ଟିକେ ବେଶୀ ଟିକେ ସଜାସଜି ହେଇଛି, କିନ୍ତୁ ଆକ୍ଚୁଆଲି ନ୍ୟାଚୁରାଲ ଯଦି ଦେଖିବ, ଆ ପୂର୍ବରୁ ଯେଉଁ ଏକାମ ହାଟ ଯେଉଁଟା ହେଉଥିଲା ସେଇପଟେ ଯେଉଁଟା ହେଉଛି, ସେଇପଟେ ରାମ ମନ୍ଦିର ପଛପଟେ ସେଇପଟେ ସୁନ୍ଦର ଲାଗୁଥିଲା। ଦେଖନ୍ତୁ ଏଇଠି ତଥାପି ଚିତାରେ କିନ୍ତୁ ଯେଉଁ ଘର ସଜା ହେଇଛି, ଆକ୍ଚୁଆଲି ଏମାନଙ୍କର ଯେମିତି ଖଡ଼ିଆ ଘର, ଖଡ଼ିଆ ତାଙ୍କ ଘରର ଏମିତି ସେମାନେ ଏମିତି ରହୁଥିଲେ ତାଙ୍କ ଘର, କିନ୍ତୁ ସେମାନଙ୍କ ଘର ଆକ୍ଚୁଆଲି ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ ଏମାନେ ରୋଷେଇ କରୁଥିଲେ ଏଠି ଯେମିତି ତାଙ୍କର ହେଉଛି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟେ LED ଲାଗିଛି, ଏପଟେ ବି ସୁନ୍ଦର ଲାଗୁଛି ସେମାନଙ୍କର ଘର ଦେଖିବା ପାଇଁ। ଆକ୍ଚୁଆଲି କୋରାପୁଟ ମାଲକାନଗିରିରେ ଯିବ ଯଦି ଏମିତି ହିଁ ଘର ଦେଖିପାରିବ। ତ ସେ ତ ଦେଖ, ଏଇଟା ବଣ୍ଡା ଘର, ଯେମିତି ଆମର ଆମେ ଛୋଟବେଳେ ପାଠ ପଢ଼ିଲା ସାନ୍ତାଳ କୋଲ ବଣ୍ଡା ଘର। ତ ଏଇଟା ବି ଦେଖନ୍ତୁ, ସେଇଟା ସେମିତି ହେଇଛି ତାଙ୍କ ଘର। ଆକ୍ଚୁଆଲି ଏଇଟା ସବୁ ଏମିତି ହୁଏ। ଆକ୍ଚୁଆଲି ଏଇଟା ତାଙ୍କ ଦେଓଘର, ମାନେ ଦେଓଘର ମାନେ କ'ଣ, ପୂଜା ଘର। ପୂଜା ଘର ଆମେ ଘର ଭିତରେ ରଖିବୁ, ଏମାନେ ସବୁ ରଖନ୍ତି ଆକ୍ଚୁଆଲି ଘର ଆଗରେ ରଖନ୍ତି, ଯେଉଁଟାକି ତ ସେମାନେ ତାଙ୍କର ବିଶ୍ୱାସ ଯେ ଠାକୁର ଦେବାଦେବୀ ତାଙ୍କ ଘରୁ ଜଗି ରୁହନ୍ତି। ତ ଏଇଟା ଦେଖନ୍ତୁ, ସେମାନେ ହଳଦୀ ଫଳଦୀ ସବୁ ଯାହା ବି ବିକା ହେଉଛି। ଏଇଟା ଅଛି ନା, ଏଇଟା ହେଉଛି ଆକ୍ଚୁଆଲି ତାର ମେଳାର ଯେଉଁଟା ମେନ୍ ପ୍ରୋଗ୍ରାମ୍ ଗୋଟେ ଏଇଠି ହୁଏ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଏଇଟା ହେଉଛି ତାର ନାଚ ଗୀତ ସବୁ ହେଉଛି। ଟୋଟାଲ୍ ଏଇଟା ସିଡ଼ି ହେଇଛି ବସିବା ପାଇଁ, ଚେୟାର ବି ପଡ଼ିଛି ବସିବା ପାଇଁ। ଆପଣ ଦେଖିକି ମନ ଉପଭୋଗ କରିପାରିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣମାନେ ଚାହୁଁଛନ୍ତି ଆପଣ ଆସିପାରିବେ। କାଲି ଆମେ 5 ତାରିଖ ଲାଷ୍ଟ ଡେଟ୍ ରହୁଛି, ଆପଣ ଆସି ଦେଖିଦିଅନ୍ତୁ। ଆଉ ନର୍ମାଲ୍ ହେଇଛି, ଆଠୁ ବେଟର୍ ତାଠୁ ହୁଏ। ଏଇଟା ଦେଖନ୍ତୁ, କିନ୍ତୁ ନ୍ୟାଚୁରାଲ୍ ତ ନୁହଁ, ଏଇଟା ସଜା ହେଇଛି ବିଜ୍ଞାନ ମେଳାରେ ଯେମିତି ସଜାଯାଉଛି, ସାଇନ୍ସ ମେଳାରେ ଏମିତି ସଜା ହେଇଛି। ସେତେ ଇଏ ହେଇନି ଏ ବର୍ଷ ବି, ସେତେ ଭଲ ଲାଗୁନି। ଜଷ୍ଟ ଖାଲି ସଣ୍ଡେ ଥିଲା, ଅଫିସ୍ ଛୁଟି ଥିଲା ବୋଲି ଆସିବା କଥା ବୁଲିବା ପାଇଁ। ତ ଦେଖନ୍ତୁ, ତ ଏମିତି ହେଇଛି କିଛି ତ କିଛି ଭିଡ଼ିଓ।
ଏଇଠି କ'ଣ ହେଇଛି ଚାଲ ଦେଖିବା, କ'ଣ ଲୋକ ଏଠି ଗଦା ଗଦା ହେଇଛନ୍ତି।
ଚାଲନ୍ତୁ ଦେଖିବା ଏଠି ଚୁଡ଼ି, ଆମର ଯେମିତି ଝିଅ ପିଲା ଚୁଡ଼ି ଗୋଟେ କେମିତି ତିଆରି ହେଇଛି, ସେମାନେ କେମିତି ତିଆରି କରୁଛନ୍ତି ଦେଖନ୍ତୁ।
ଏଇଟା କ'ଣ ହେଉଛି? ଓ ଆକ୍ଚୁଆଲି ଚୁଡ଼ିଟା ଏଠି ଏମିତି ବନା ହେଉଛି।
ଅଧା ଲୋକ ବି ଅର୍ଡ଼ର ଦେଇକି ଯାଉଛନ୍ତି, ସେମାନେ ବନେଇକି ରଖିଦେଇଛନ୍ତି। ଚୁଡ଼ି ଦେଖନ୍ତୁ ଏମିତି ହେଉଛି। ମଣିଷ ଆକ୍ଚୁଆଲି ସବୁ କାମ କରୁଛି, ଏ ଟୁ ଜେଡ଼୍ ସବୁ କାମ କରେ ମଣିଷ। ତ ଦେଖନ୍ତୁ, ଦେଖ ତଳଉଛନ୍ତି ଲୁହା ଗୁଡ଼ାକୁ ତଳଉଛନ୍ତି। ତ ଦେଖନ୍ତୁ ଚୁଡ଼ି କେମିତି ପ୍ରସ୍ତୁତ ହେଉଛି, ଆପଣମାନଙ୍କୁ ପୁରା ମୁଁ ଦେଖେଇ ଦେଉଛି। ତିନି ଚାରି ଜଣ ବସିଛନ୍ତି ସେମାନଙ୍କର ଏଇଠି ସେମାନେ ଦେଉଛନ୍ତି, ବିକୁଛନ୍ତି। ଆପଣ ଭାବୁଥିବେ ଚୁଡ଼ି ଆସିଲେ କେମିତି ହୁଏ, ଏମିତି ସବୁ ଚୁଡ଼ି ହୁଏ। ମସ୍ତକ ବହୁତ ବି କଷ୍ଟ କରୁଛନ୍ତି, ରୋଜଗାର ବି ଭଲ କରୁଛନ୍ତି। ସେଇଠି ମଧ୍ୟ ଦେଖନ୍ତୁ, ଏଇଟା ଗୋଟେ ହେଉଛି, ଆମେ ଛୋଟବେଳେ ଗୋଟେ ବଜାଉଥିଲେ, ଏଇଟା କିନ୍ତୁ ବ୍ୟାଟେରୀ ଦ୍ୱାରା ହେଇଛି। ବ୍ୟାଟେରୀରେ କ'ଣ କେମିତି ହେଉଛି, କିନ୍ତୁ ଅଏଲ୍ ଫଏଲ୍ ପଡ଼ୁଥିବ, ନହେଲେ ଏମିତି ହେବନି। ଏଇଟା ଦେଖ,
ଛଅଟା 100, ଛଅଟା 100, ଛଅଟା 100, ଛଅଟା 100।
100 ଟଙ୍କା। ଏଇଟା ଛୋଟ ଛୋଟ ସୁନ୍ଦର ଲାଗେ।
ହୋଲସେଲ 20, ହୋଲସେଲ 20, ହୋଲସେଲ 20।
ଛଅଟାକୁ 100 ଟଙ୍କା।
କିଏ
ଦେଖିଛି ଯେତେ ଲେଖା ହେଇଛି ଦୀପକ ଜେନା ବାଟେ ଲେଖା ହେଇଛି।
ଗହଳି ତ ପୁରା ଅଛି।
ମୁଁ ସେଇଥିପାଇଁ ବନ୍ଦ ହେଇଗଲି ବା।
ଆମେ ଖାଲି ଆସିବା।
ଏଇଟା ତାର ଗେଟ୍ଟା ଅଛି, ଏଇଟା ଆକ୍ଚୁଆଲି ଏଣ୍ଟ୍ରି ଗେଟ୍ଟା ନା?
ସେତେ ଖାସ୍ ଲାଗିଲାନି।
60 ଟଙ୍କା।
ଲାଇଟ୍ ବି ଅଛି।
60 ଟଙ୍କା।
ପଇସା ବି
ମକା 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 ଟୋଟାଲ ଏମିତି କିଛି ଭୟ ନାହିଁ, କିଛି ଭୟ ନାହିଁ, ଖାଲି ଗହଳି ଗହଳି, ନ ଆସିବାଟା ଭଲ।
ଘଷା ଘଷି।
ଏତେ ଗହଳି ହେଉଛି, ଗହଳି ଆସିବାଟା ହିଁ ବେକାର। ହଁ, ଏ ଯେଉଁ ଯାହାର ଅଫିସ୍ ପୁଣି ଛୁଟି ହେବ ପୁଣି ନା ସନ୍ଧ୍ୟା ଆସିକି ସମସ୍ତେ ଅଫିସ୍ ପୁଣି ସନ୍ଧ୍ୟା।
ଟାଇମ୍ କାମ ନାହିଁ, ଆସି ବୁଲୁଛନ୍ତି। ସବୁ କିଛି ଅଛି, ଖେଳଣା ସବୁ ଏଠି ପଡ଼ିଛି। ଦେଖନ୍ତୁ, ଏଇ ଲାଇଟ୍ଟା ବଢ଼ିଆ ଲାଗୁଛି, ସୁନ୍ଦର ବି ଲାଗୁଛି। ଶାଢ଼ୀ ବି ଯାଇଛି।
କୋଉଟା?
1500, 1700, 1800, 2000 ଲାଗୁଛି। 400, 500, 2000 ଶାଢ଼ୀ ଲାଗିଛି। ଭଲ ଶାଢ଼ୀ।
ଭାଇ, ଏରା କେତେ ଏଇ ଲାଇନ୍?
ବାର୍ଗେନିଂ ପାଇଁ। ବିଜନେସ୍ ଏଇଟା ସେମାନଙ୍କର, ତାଙ୍କୁ ଏଇଠୁ ହିଁ ପଶିବା ଦରକାର ନା, ସେମାନେ ଏଇଠୁ ହିଁ ପଶିବେ ପେଟ। ଏଇଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଆପଣ ଚାହିଁଲେ ତ ଶାଢ଼ୀ ଆସିପାରେ। ନେକ୍ସଟ ଆମର ଖଣ୍ଡଗିରି ଖଣ୍ଡଗିରିରେ ବି ଏଇଠି ଆସିବ। ସବୁ ବାର୍ଗେନିଂ କରି ନେଇଗଲାଣି। ଏଠି ଦେଖନ୍ତୁ କିଛି ଟାଇମ୍ ହେଇଗଲାଣି, ଆମେ ବି ଯିବା। ଆଉ ସବୁ କିଛି ତ ଦେଖିବା କଥା। ଚାଲନ୍ତୁ, ଆମେ ପଶିଗଲୁ ଗୋଟେ ଲସି ଷ୍ଟଲରେ।
ଏଥିରେ
ଆମେ ବ୍ଲଗ୍ ସରିଲା, ଦେଖିବା ନେକ୍ସଟ ଏପିସୋଡ଼ରେ କ'ଣ ଆସୁଛି ବ୍ଲଗ୍। ସୋ ସେଥିପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।